ହ୍ୟାଲୋ ଫ୍ରେଣ୍ଡସ୍, ଆଜି +2 ସେକେଣ୍ଡ ଇୟର୍ ପଦ୍ୟ ବଡ଼ପଣର ଆଉ ଗୋଟେ ଅଧ୍ୟାୟକୁ, ଆଉ ଗୋଟେ ପାର୍ଟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁ ବ୍ରାଇଟ୍ ଏକାଡେମୀରେ। ଯେପରିକି ଆମେମାନେ ଜାଣିଛନ୍ତି, କବିବର ରାଧାନାଥ ରାୟଙ୍କ ରଚିତ ବ୍ୟଙ୍ଗକାବ୍ୟ ଦରବାରରୁ ଏହି ବଡ଼ପଣ ପଦ୍ୟଟି ଆସିଅଛି ଏବଂ ଏଠାରେ ଧର୍ମରୂପକ ବଡ଼ପଣ କଥା କୁହାଯାଇଛି ଏବଂ ଦରବାର ବା ତତ୍କାଳୀନ ଗଜପତିମାନଙ୍କର ଦରବାର କଥା କୁହାଯାଇଛି ବା ଉତ୍କଳର ସମ୍ରାଟ ପଠାଣି ସାମନ୍ତ ଚନ୍ଦ୍ରଶେଖରଙ୍କ ସମ୍ବର୍ଦ୍ଧନା ପାଇଁ ଆୟୋଜିତ କରିଥିବା ଦରବାର କଥା କୁହାଯାଇଛି। ଏବେ ଆସନ୍ତୁ ଆମେ ଆଲୋଚନା କରିବା ଯେଉଁଠାରୁ ପୂର୍ବଥର ଅଧା ଥିବା ବିଷୟଠୁ ବର୍ତ୍ତମାନ ଆଲୋଚନା କରିବା। ଯେପରିକି ଦେଖିବେ, ଆମର ଥିଲା ଏପର୍ଯ୍ୟନ୍ତ ଆମେ ପଢ଼ିଥିଲେ, କବି ତାଙ୍କୁ ସମସ୍ତ ଲୋଭ ଏବଂ ମଦ ତ୍ୟାଗ କରି ସତ୍ୱଗୁଣ, ସଂସାରର ସତ୍ୱ ବା ତତ୍ତ୍ୱଗୁଣକୁ ବୁଝିବା ପାଇଁ କହିଥିଲେ। ଏବେ ଆସନ୍ତୁ ଦେଖିବା। ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ଅର୍ଥ ଯେପରି ଭାବେ କହିଥିଲେ, ଅଳ୍ପ ଦିନ ପାଇଁ କିମ୍ପାଇଁ, କାହିଁକି ତୁମେ ଅଳ୍ପ ଦିନ ପାଇଁ ବା ଅକାରଣରେ ବା ନ କାରଣ ଅକାରଣରେ କିମ୍ବା ତଣ୍ଡି ଅରକ୍ଷିତ, ଅର୍ଥ ତଣ୍ଡି ଅର୍ଥ ଶୋଷଣ କରି, ଅରକ୍ଷିତ ବା ଯାହାର କେହି ସାହା ଭରସା ନାହାନ୍ତି ସେଇମାନଙ୍କୁ ଶୋଷଣ କରି ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ବିତ୍ତ ଅର୍ଥ ଧନ। କାହିଁକି ଅଳ୍ପ ଦିନ ପାଇଁ ତୁମେ ବିତ୍ତ ସଞ୍ଚୁଅଛ? ଯେ ହେ ଦରବାରୀ ରାଜାମାନେ, କାହିଁକି ଅଳ୍ପ ଦିନ ପାଇଁ କାହିଁକି ତୁମେ ବିତ୍ତ ସଞ୍ଚୁଅଛ? ଯେ ଅରକ୍ଷିତମାନଙ୍କୁ ଶୋଷଣ କରି କାହିଁକି ତୁମେ ଅଳ୍ପ ଦିନ ପାଇଁ ଧନ ସଞ୍ଚୟ କରୁଅଛ? ବୋଲା ଜଗତେ ସିନା ଲକ୍ଷ୍ୟ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ୍ୟ ଶୋଷି। ଯଦିଓ ତୁମେ ରାଜା, ସେଇ ହିସାବରେ ତୁମେ କ'ଣ କର ନା ଲକ୍ଷ୍ୟ ପୋଷି, ଅର୍ଥାତ୍ ଲକ୍ଷ ଲକ୍ଷ ପ୍ରଜାଙ୍କ ପୋଷଣକାରୀ ବା ପ୍ରଜାଙ୍କ ପାଳନକର୍ତ୍ତା ରୂପେ ବିବେଚନା ହେଉଥିଲେ ମଧ୍ୟ ବର୍ତ୍ତମାନ ତୁମେ ଜଣେ ଜଣେ ଲକ୍ଷ୍ୟ ଶୋଷୀ ଅଟ। ଅର୍ଥାତ୍ କ'ଣ? ପ୍ରଜାମାନଙ୍କର ଶୋଷଣକାରୀ ଅଟ। ଏଠି କବି ପ୍ରଜାମାନଙ୍କୁ ଲକ୍ଷ ଲକ୍ଷ ଶୋଷୀ, ଲକ୍ଷ୍ୟ ଶୋଷୀ ଅର୍ଥ ପ୍ରଜାମାନଙ୍କୁ ଶୋଷଣ କରୁଥିବାରୁ ତାଙ୍କୁ ଲକ୍ଷ୍ୟ ଶୋଷୀ ବୋଲି କହିଛନ୍ତି। ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ। ତାହେଲେ ଦରବାରୀ ରାଜା ଏବଂ ଜମିଦାରମାନେ କାହାକୁ ପୋଷିବା ପାଇଁ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ? ଗଣିକା ଓକିଲ ଛାମୁଆ ପୋଷଣ। ଅର୍ଥ ଗଣିକା ଅର୍ଥ ବେଶ୍ୟା ବା ଦେହଜୀବୀ ବା ରୂପଜୀବୀମାନଙ୍କୁ ଏବଂ ଓକିଲମାନଙ୍କୁ ଏବଂ ଛାମୁଆ, ଛାମୁଆ କହିଲେ ଖୋସାମତିଆ, ଯେଉଁମାନଙ୍କୁ ଖୋସାମତ କରି କାର୍ଯ୍ୟ ହାସଲ କରାଯାଏ ବା କୌଣସି କାର୍ଯ୍ୟଟିଏ କରିଦେବା ପାଇଁ ଯେଉଁମାନଙ୍କୁ ଖୋସାମତ କରାଯାଏ ସେମାନଙ୍କୁ ଛାମୁଆ ବୋଲି କୁହାଯାଏ। ତାହେଲେ କାହାକୁ କାହାକୁ ପୋଷିବା ପାଇଁ ଦରବାରୀ ରାଜା ଏବଂ ଜମିଦାରମାନେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ ନା ଗଣିକା, ଓକିଲ ଏବଂ ଛାମୁଆ, ରୂପଜୀବୀ ବା ଦେହଜୀବୀ, ଓକିଲ ଏବଂ ଖୋସାମତିଆମାନଙ୍କୁ ପୋଷିବା ପାଇଁ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ ଅଭିଶପ୍ତ ରାଶି ରାଶି ପାପବିତ। ପ୍ରଜାର ରକ୍ତ ସ୍ୱେଦ ଏବଂ ଲୋତକରେ, ପ୍ରଜାର ରକ୍ତ ଝାଳ ଏବଂ ଲୁହର ଅର୍ଜିତ ଅଭିଶପ୍ତ ରାଶି ପାପବିତ। ଅର୍ଥ ଏଇ ଯେଉଁ ଶୋଷଣ କରୁଛ ହେ ଦରବାରୀ ରାଜାମାନେ, ତମେମାନେ ଯେଉଁ ପ୍ରଜାଙ୍କର ଧନକୁ ଶୋଷଣ କରୁଛ ତାହା ପ୍ରଜାଙ୍କର ଦୁଃଖ ଅର୍ଜିତ ଧନ ବା କଷ୍ଟ ଅର୍ଜିତ ଧନ ବା ପ୍ରଜା ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରି ଏବଂ ନିଜର ରକ୍ତକୁ ଝାଳ କରି ବୁହାଇ ସେଇ ଧନ ସଞ୍ଚୟ କରିଛି, ଯାହାକି ତୁମ ପାଇଁ ପାପ ଅଭିଶପ୍ତ ରାଶି ବା ଅଭିଶପ୍ତ ଧନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତୁମ ପାଇଁ ଯାହା ଦିନେ ଅଭିଶପ୍ତ ଧନରେ ପରିଣତ ହେବ ଏବଂ ସେଇ ଅଭିଶପ୍ତ ଧନକୁ ସଞ୍ଚୟ କର ନାହିଁ। ସେ ଅଭିଶପ୍ତ ରାଶି ଏବଂ ପାପ ବିତ୍ତ ଅର୍ଥ ପାପ ଧନ, ପାପ ଦ୍ୱାରା ଅର୍ଜିତ ବିତ୍ତ, ପାପ ବିତ୍ତ। ପ୍ରାୟଶ୍ଚିତ ବ୍ୟୟ ନକରି ଯତନେ ପାପ ଅର୍ଜୁଥ ପାପାର୍ଜିତ ଧନେ। ସେହି ପ୍ରଜାମାନଙ୍କର ଅଭିଶପ୍ତ ରାଶିକୁ ବା ଅଭିଶପ୍ତ ପାପ ବିତ୍ତକୁ ତମେମାନେ ହେ ଦରବାରୀ ରାଜାମାନେ, ହେ ଜମିଦାରମାନେ, ତମେମାନେ ପ୍ରାୟଶ୍ଚିତ ପାଇଁ ଅର୍ଥାତ୍ ସେଇ ପାପର ପ୍ରାୟଶ୍ଚିତରେ ନ ଲଗେଇ ତମେମାନେ କ'ଣ କରୁଛ ନା ଅଧିକ ପାପ ଅର୍ଜନ କରୁଛ, ସେଇ ଧନରେ ପାପ ଅର୍ଜନ କରୁଛ। ସେଇ ପାପ ଧନକୁ ପ୍ରାୟଶ୍ଚିତରେ ନ ଲଗେଇ ତମେ ଆହୁରି ପାପ ଅର୍ଜନ କରିବାରେ ତାକୁ ଲଗେଇଛ ଏବଂ ତାହାଦ୍ୱାରା ବା ସେଇ ଧନକୁ ବ୍ୟୟ କରି ତମେମାନେ ଆହୁରି ଅଧିକ ପାପ ଅର୍ଜନ କରୁଅଛ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ। ତମେ କେବଳ ଦୁଷ୍କୃତ, ଦୁହୁ ଯୁକ୍ତ କୃତ ଦୁଷ୍କୃତ, ଅର୍ଥାତ୍ ତମେମାନେ କେବଳ ଦୁର୍କାର୍ଯ୍ୟ ଅର୍ଥ ଦୁଷ୍କାର୍ଯ୍ୟ କେବଳ ଅର୍ଜନ କରୁଛ। ଅର୍ଥ କେବଳ ତମେମାନେ କ'ଣ କରୁଛ ନା ଯେଉଁଭଳି ଭାବରେ କୁହାଯାଇଛି କୁଫଳ ଅର୍ଜନ କରୁଛ। ଅର୍ଥାତ୍ ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ, ଯେଉଁଭଳି ଭାବରେ ଘୃଷ୍ଟି ଅର୍ଥ ଘୃଷ୍ଟି କହିଲେ ଘୁଷୁରୀ, ଘୁଷୁରୀ ମୁଖରେ ଢାଳି ଯଜ୍ଞକୁଣ୍ଡ ଘୃତ, ଘୃତ କହିଲେ ଘିଅ।
ଯେଉଁଭଳି ଭାବରେ ଘୁଷୁରୀ ମୁହଁରେ ଯଜ୍ଞକୁଣ୍ଡର ଘିଅ ଢାଳି ପାପ ଅର୍ଜନ କରିବା କଥା, ତୁମେ ସେଇଭଳି ଭାବରେ ଘୁଷୁରୀ ମୁଖରେ ଯଜ୍ଞକୁଣ୍ଡରେ ଘିଅ ଢାଳି ପାପ ଅର୍ଜନ କଲା ପରି ତୁମେମାନେ ଏଠି ପାପ ଅର୍ଜନ କରୁଛ। ହେଲା, ସେଇ ଧନରେ, ସେଇ ପାପ ଧନରେ କେବଳ ପାପ, ଅଧିକ ପାପ ଅର୍ଜନ କରୁଛ। ଏ ପ୍ରିୟ ସତ୍ୟ ଛଳକୁ ନ ଧରି ନିଜ ଶ୍ରେୟ ଦେଖ ନିଜେ ଚିନ୍ତା କରି। ଏଇ ଅପ୍ରିୟ ସତ କଥାଟା, ଏଇ କଥାଟି ଅପ୍ରିୟ ହେଲେ ମଧ୍ୟ ସତ୍ୟ ଅଟେ ଏବଂ ଏଇ ଅପ୍ରିୟ ସତକୁ ତୁମେମାନେ ଛଳନାକୁ ନ ଧରି, ତୁମେମାନେ ସେ ମିଛ ବା ଛଳନା ବା ମିଛ ଅହଙ୍କାରର ବଶବର୍ତ୍ତୀ ହେଇ ତୁମେମାନେ ଏଇ ସତ କଥାଟିକୁ ମନ ମଧ୍ୟରେ ଚିନ୍ତା ନ କରି ତୁମେମାନେ ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। କେବଳ ମନ ମଧ୍ୟରେ ନିଜର ଶ୍ରେୟ, ଅର୍ଥାତ୍ ନିଜର କିଭଳି ଭାବରେ ସେଇ ମିଛ ଅହଙ୍କାର ବା ମିଛ ଆତ୍ମବଡ଼ିମାର ବଶବର୍ତ୍ତୀ ହେଇ ନିଜେ କିଭଳି ଭାବରେ ଶ୍ରେୟ ହେବ, ସେଥିପ୍ରତି ତୁମେମାନେ ଧ୍ୟାନ ଦେଉଥାଅ ଏବଂ ମନ ମଧ୍ୟରେ ସେଇ କଥା ଚିନ୍ତା କରିଥାଅ। ପୁଣି କବି ଏଠି ଉତ୍ତମ ପଦଟି, ସୁନ୍ଦର, ବଢ଼ିଆ ସୁନ୍ଦର ପଦଟିଏ କହିଛନ୍ତି। ଭଗ୍ନ ଘଟୁ ଆହା ସଲିଳ ଯେସନେ ସରିଯାଉଅଛି ଆୟୁ ପ୍ରତିକ୍ଷଣ। କବି ଏଠି ଦରବାରୀ ରାଜାମାନଙ୍କୁ ଚେତାଇ ଦେବା ପାଇଁ ଚାହିଁଛନ୍ତି। ଭଗ୍ନ ଘଟୁ ଆହା ସଲିଳ ଯେସନ। ଭଗ୍ନ ଘଟୁ ଅର୍ଥ, ଭଗ୍ନ ଅର୍ଥ ଭଙ୍ଗା, ଘଟ ଅର୍ଥ ମାଠିଆ। ଭଗ୍ନ ଘଟୁ ଅର୍ଥ ଭଗ୍ନ ଘଟରୁ ଯେପରି ସଲିଳ ଯେସନ, ସଲିଳ ଅର୍ଥ ଜଳ। ସଲିଳ ଦୁଇଟି ଅର୍ଥ ଅଛି। ସଲିଳ କହିଲେ ଗୋଟେ ଲୀଳା ସହିତ ଏବଂ ଆଉ ଗୋଟେ ଅଛି ସଲିଳ ଅର୍ଥ ଜଳ। ଏଠି ଆମେ ସଲିଳର ଅର୍ଥ ଜଳ ପଢ଼ିବା। ସଲିଳ ଭଗ୍ନ ଘଟୁ ଆହା ସଲିଳ ଯେସନ ଅର୍ଥାତ୍ ଯେପରି ଭଙ୍ଗା ମାଠିଆରୁ ଜଳ ସରିଗଲା ପରି ସରିଯାଉଅଛି ଆୟୁ ପ୍ରତିକ୍ଷଣ। ମନୁଷ୍ୟର ଆୟୁ ଭଙ୍ଗା ମାଠିଆରୁ ଜଳ ସରିଲା ପରି ପ୍ରତିଦିନ ମଣିଷ ଶରୀର, ମଣିଷର ଆୟୁ ସରି ସରି ଯାଉଛି। ମନେ ରଖିଥାନ୍ତୁ, ଏଠି ମଣିଷର ଆୟୁକୁ ଜଳ ସହିତ ତୁଳନା କରାଯାଇଛି ଏବଂ ମଣିଷକୁ କାହା ସହିତ ନା ମଣିଷକୁ ଭଗ୍ନ ଭଙ୍ଗା ମାଠିଆ ସହିତ ତୁଳନା କରାଯାଇଛି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ି ଯିବ ସେ ଆଚମ୍ବିତ ଆସି। ଅର୍ଥାତ୍ କିଏ ଅବିଶ୍ୱାସୀ? କାଳ। କାଳ ଅତ୍ୟନ୍ତ କ୍ରୂର ଏବଂ କାଳ ଅତ୍ୟନ୍ତ ଅବିଶ୍ୱାସୀ। କାଳକୁ କ୍ରୂର ଏବଂ ଅବିଶ୍ୱାସୀ ବୋଲି କାହିଁକି କୁହାଯାଇଛି ନା ହାବଡ଼ି ଯିବ ସେ ଆଚମ୍ବିତ ଆସି, ଅର୍ଥାତ୍ କାଳ ହଠାତ୍ ଆସି ପହଞ୍ଚିଥାଏ। କାଳ କାହାକୁ ସୂଚେଇ ବା ସୂଚନା ଦେଇ ଆସିନଥାଏ, କାଳ ହଠାତ୍ ଆସି ପହଞ୍ଚିଥାଏ। ସେଥିପାଇଁ କାଳକୁ କ୍ରୂର ଏବଂ ଅବିଶ୍ୱାସୀ ବୋଲି କୁହାଯାଇଛି। ଅର୍ଥାତ୍ ଯେଉଁ ସ୍ଥାନରେ ତା'ର ବିଶ୍ୱାସ ଆସିବାର ବିଶ୍ୱାସ ନଥିବ, ସେହି ସ୍ଥାନରେ ମଧ୍ୟ ସେ ଆସି ହଠାତ୍ ଆସି ପହଞ୍ଚିଯାଇଥାଏ। ତେଣୁ କାଳକୁ କ୍ରୂର ଏବଂ ଅବିଶ୍ୱାସୀ ବୋଲି କୁହାଯାଇଛି। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଅର୍ଥାତ୍ କାଳ ଦୂରରେ ଅଛି ବୋଲି ଭାବି ଯିଏ ହସେ, ନାଇଁ ଅନ୍ୟ ଉପରେ ବିପଦ ପଡ଼ିଛି, ତା ଉପରେ ବିପଦ ପଡ଼ିଛି, ମୋ ପାଖକୁ ବିପଦ ଆସିବନି, ଏଇ କଥା ଭାବି ଯିଏ ହସୁଥାଏ। ଦେଖନ୍ତୁ, ହସି ସେ ତା ପଛେ ଆସି ଲୁଚି ବସେ। କାଳ ହସି ହସି ଆସି ତାରି ପଛରେ ଲୁଚି କରି ବସି ଯାଇଥାଏ। ଯେ କାଳ ଦୂରରେ ଅଛି ବୋଲି ଭାବି ହସୁଥାଏ, କାଳ ଲୁଚି ଲୁଚି ଆସି ତାରି ପଛରେ ବସି, ହସି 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 ଆସି ତାରି ପଛରେ ଲୁଚି କରି ବସିଯାଏ ଏବଂ ଯାହାଦ୍ୱାରା ସେ ବିପଦରେ ପଡ଼ିଯାଏ। ନୀତି ବେଳ ବୁଝେ ଛାମୁରେ ହାଜର, ହେବା ବିଧି ତାକୁ ନାହିଁଟି ଗୋଚର। ଅର୍ଥ ଯେଭଳି ଭାବରେ ସେବକମାନେ ଛାମୁ ଅର୍ଥ ରାଜା ବା ମାଲିକଙ୍କର ପାଖରେ ଆସି ପହଞ୍ଚାନ୍ତି, ଯେଭଳି ଭାବରେ କୁହନ୍ତି ବା ମାଲିକମାନେ ଭୃତ୍ୟ ବା ସେବକମାନେ ବା ପରିଚରମାନେ ଯେଭଳି ଆସିକି କହନ୍ତି ଯେ ଆଜ୍ଞା କେତେଟାରେ ଆସିକି ପହଞ୍ଚିବୁ, ସେମାନେ ଯେତେବେଳେ ବେଳ ବୁଝି ଆସିକି ଛାମୁଙ୍କ ପାଖରେ ପହଞ୍ଚନ୍ତି ବା ମାଲିକଙ୍କ ପାଖରେ ପହଞ୍ଚନ୍ତି, ହେବା ବିଧି ତାକୁ ନାହିଁଟି ଗୋଚର। ଏଇ ବେଳ ବୁଝିକି ଆସି ଉପସ୍ଥିତ ହେବା, କାହା ସମ୍ମୁଖରେ ବେଳ ପଚାରି ବା ସମୟ ଜଣାଇ ଆସି ଉପସ୍ଥିତ ହେବା ବିଧିଟି ଅର୍ଥ ନିୟମଟି କାଳକୁ ଆଦୌ ଜଣା ନାହିଁ। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। କବି ଏଠି ଦରବାରୀ ରାଜାମାନଙ୍କୁ କହିଦେଇଛନ୍ତି, ଏଇ ମିଛ ଖେଳ ଅର୍ଥ ଏହି ଖେଳ କେତେ ଦିନ ଖେଳୁଥିବ, ଏଇ ମିଛ ଅହଙ୍କାର ମିଛ ଆତ୍ମବଡ଼ିମାର ଖେଳ ଆଉ କେତେ ଦିନ ଖେଳୁଥିବ, ପାଖେଇ ଆସୁଛି ସେ ଅନ୍ତିମ ବେଳ ଏବଂ ସେଇ ଶେଷ ସମୟ ପାଖେଇ ଆସୁଛି, ସେଇ ଶେଷ ସମୟ ଆସି ପହଞ୍ଚି ଯାଉଛି। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ଅର୍ଥାତ୍ ସେଇ ପ୍ରତିକ୍ଷଣରେ ସେଇ କାଳ ପ୍ରତିଟି କ୍ଷଣରେ ପ୍ରତି ମୁହୂର୍ତ୍ତରେ ଆମର ନିକଟତର ହେଉଛି। ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ, ଯେଉଁଭଳି ଭାବରେ ସୂର୍ଯ୍ୟ ଦେବତା ନିତ୍ୟ, ସୂର୍ଯ୍ୟ ଦେବତାଙ୍କର ଚକ୍ର ନିତ୍ୟ ବା ସର୍ବଦା ଗତି କରିଥାଏ, ସେହିଭଳି ଭାବରେ କାଳ ପ୍ରତିଟି ମୁହୂର୍ତ୍ତରେ ଆମର ନିକଟବର୍ତ୍ତୀ ହୋଇ ହୋଇ ଆସୁଛି। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ବ ମାୟା ଯାଏ ଛାୟା ପରି ବଢ଼ି। ଅର୍ଥାତ୍ ଆୟୁର ସୂର୍ଯ୍ୟ ଅର୍ଥାତ୍ ଆୟୁ ରୂପକ ସୂର୍ଯ୍ୟ, ଏଠି ରୂପକ କର୍ମଧାରୟ ସମାସ ହେଇଛି। ଆୟୁ ରୂପକ ସୂର୍ଯ୍ୟ ଯାଏ ଯେତେ ଗଡ଼ି, ଅର୍ଥାତ୍ ଆୟୁ ରୂପକ ସୂର୍ଯ୍ୟ ଯେତେ ଗଡ଼ି ଗଡ଼ି ଯାଏ, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ମାୟାକୁ ଛାୟା ସହିତ ତୁଳନା, ମାୟା ଛାୟା ପରି, ଅର୍ଥ ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି ହେଲା। ଅର୍ଥାତ୍ ଏଠି କୁହାଯାଇଛି, ଏଠି ଆୟୁକୁ ସୂର୍ଯ୍ୟ ସହିତ ତୁଳନା କରାଯାଇଛି ଏବଂ ମାୟାକୁ ଛାୟା ସହିତ ତୁଳନା କରାଯାଇଛି। ଯେଭଳି ଭାବରେ ଆମେ ଜାଣିଛନ୍ତି, ସୂର୍ଯ୍ୟ ଅସ୍ତ ହେବାକୁ ଗଲାବେଳେ ସେହି ସମୟରେ କ'ଣ ହୁଏ ନା ଆମର ପ୍ରତିବିମ୍ବ ବା ଛାଇଟି ଆମର ଅଧିକ ଲମ୍ବା ଦେଖାଯାଏ ବା ଭୂମିରେ ଲମ୍ବ ଭାବରେ ପଡ଼ିଥାଏ।
ସେଇ କଥା କବି କହିଛନ୍ତି ଯେ ଆୟୁ ଆମକୁ ଯେ ମଣିଷର ଆୟୁ ଯେତିକି ବଢ଼ି ବଢ଼ି ଚାଲେ ଏବଂ ଆୟୁ ରୂପକ ସୂର୍ଯ୍ୟ ଯେତିକି ଗଡ଼ି ଗଡ଼ି ଚାଲେ, ସେଇଭଳି ଭାବରେ ମଣିଷର ମାୟା ମଧ୍ୟ ବଢ଼ି ବଢ଼ି ଚାଲେ। ଅର୍ଥାତ୍ ଏଠି କହିବାକୁ ଉଦ୍ଦେଶ୍ୟ ବା କହିବାର ତାତ୍ପର୍ଯ୍ୟ, ମଣିଷର ଆୟୁଷ ବଢ଼ିବା ସହିତ ତା'ର ମାୟା ଏବଂ ମୋହ ମଧ୍ୟ ବଢ଼ି ବଢ଼ି ଚାଲିଥାଏ। ମାୟାଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ସେତିକି। ଅର୍ଥାତ୍ ମାୟାଚେର, ମାୟା ରୂପକ ଚେର। ଏଠି ପୁଣି ଥରେ କବି କହିବାର ତାତ୍ପର୍ଯ୍ୟ, କବିଙ୍କର ଲେଖିବାର ତାତ୍ପର୍ଯ୍ୟ, ମାୟା ଚେର ତଳେ ଭେଦିବ ଯେତିକି, ଅର୍ଥାତ୍ ମାୟା ରୂପକ ଚେର ଯେତିକି ତଳକୁ ଭେଦିବ, ଅର୍ଥାତ୍ ମଣିଷକୁ ଯେତେ ଗ୍ରାସ କରିବ ବା ଯେତେ ପରିମାଣରେ କବଳିତ କରିବ, ଅନ୍ତକ ଅର୍ଥାତ୍ ଯମ ତାକୁ ନିଜ ସାଙ୍ଗରେ ବା ଶେଷ ସମୟରେ ନେବା ସମୟରେ ସେତିକି ଝିଙ୍କି ଅର୍ଥାତ୍ ଟାଣି ଓଟାରି ନେବା ପାଇଁ ପଡ଼ିବ। ଆପଣମାନେ ଜାଣିଥିବେ, ଯେତେବେଳେ କୌଣସି ଗଛଟିଏ ମାଟି ଭିତରକୁ ଯେତେ ଗଭୀରତାକୁ ଯାଇଥାଏ, ଆମକୁ ତାକୁ ଉପାଡ଼ିବା ପାଇଁ ସେତେ କଷ୍ଟ ହେଇଥାଏ ବା ସେତେ ଅଧିକ ପରିଶ୍ରମ ବା ସେତେ ଜୋରସେ ବଳ ଲଗାଇ ତାକୁ ଭିଡ଼ିବା ପାଇଁ ପଡ଼ିଥାଏ। ସେଇଭଳି ଭାବରେ ଯଦି ମଣିଷର ମାୟା ରୂପକ ଚେର ଅଧିକ ବା ଅଧିକ ଲୋଭଗ୍ରସ୍ତ ହେଇଥିବ ବା ଅଧିକ କବଳିତ ହେଇଥିବ, ମଣିଷକୁ ଯମ ନେଲାବେଳେ ମଧ୍ୟ ସେତିକି ଜୋରସେ ଟାଣି ଓଟାରି ନେବାକୁ ପଡ଼ିଥାଏ। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ହୁଅ ଆଗୁ ହୁସିଆର। ଏଠି ଦେଖନ୍ତୁ, ନିସ୍ତାର ଲାଭ, ସେ କଠିନ ଝିଙ୍କା ଝିଙ୍କି ଅର୍ଥ ସେଇ କଠିନ ବା ସେଇ ଅତ୍ୟନ୍ତ କଷ୍ଟଦାୟକ ଝିଙ୍କା ଝିଙ୍କି ଅର୍ଥ ଭିଡ଼ା ଭିଡ଼ିରୁ ନିସ୍ତାର ଲାଭ କରିବା ପାଇଁ ଅର୍ଥ ରକ୍ଷା ପାଇବା ପାଇଁ ଆଗ ହୁସିଆର ହୁଅ, ଅର୍ଥ ବେଳ ଥାଉ ଥାଉ ହୁସିଆର ହୁଅ। ସେଇ ଝିଙ୍କା ଝିଙ୍କି ଅର୍ଥାତ୍ ସେଇ ଯେଉଁ ଯମର ବା ଅନ୍ତକ ତୁମକୁ ଝିଙ୍କି ନେବା, ଶେଷ ସମୟରେ ତୁମକୁ ଝିଙ୍କି ବା ଟାଣି ଓଟାରି ନେବା ସମୟ ନେବାରୁ ନିସ୍ତାର ପାଇବା ପାଇଁ ହେଲେ ଆଗୁ ହୁସିଆର ହୁଅ। ବେଳ ଥାଉ ଥାଉ ଧର୍ମ ଅରଜି ଧର୍ମ, ଜନ୍ମ ଅନୁରୂପେ ଦେଖାଅ କର୍ମ। ଅର୍ଥାତ୍ ବେଳ ଥାଉ ଥାଉ ଅରଜି ଧର୍ମ, ଅର୍ଥାତ୍ ବେଳ ଥାଉ ଥାଉ ଧର୍ମ ଅର୍ଜନ କରି ଜନ୍ମ ଅନୁରୂପେ ଦେଖାଅ କର୍ମ। ଜନ୍ମର ଅନୁରୂପରେ ବା ଜନ୍ମ ହେତୁ ତୁମେ ଯେଉଁ ବଡ଼ପଣ ପାଇଛ, ସେଇଭଳି ଭାବରେ ବଡ଼ କାମ କରିବା ଆବଶ୍ୟକ ଏବଂ ସେଇ ବଡ଼ କର୍ମ ଦେଖାଅ। ଜନ୍ମ ଫଳେ ଭବେ ବଡ଼ପଣ ପାଇ ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଅର୍ଥାତ୍ ତୁମେମାନେ ଜନ୍ମ ଫଳରେ ଯେଉଁ ବଡ଼ପଣ ପାଇଛ, ଅର୍ଥାତ୍ ବଡ଼ କୂଳରେ ଜନ୍ମ ହେଇଛ ଏବଂ ବଡ଼ କୂଳରେ ଜନ୍ମ ହେଇ ଯେଉଁ ବଡ଼ପଣ ପାଇଛ ଜନ୍ମ ହେତୁ, ତାକୁ କ'ଣ ନା ଧର୍ମ ଅର୍ଜନ ଦ୍ୱାରା ବା ଧର୍ମ ଫଳରେ ତାକୁ ଚିରସ୍ଥାୟୀ କର। ଜନ୍ମ ଫଳରେ ଯେଉଁ ତୁମେ ବଡ଼ପଣ ପାଇଛ, ତାକୁ ଧର୍ମ ଫଳରେ ଚିରସ୍ଥାୟୀ କରିବା ପାଇଁ କବି କହିଛନ୍ତି। ଉତ୍କଳର ରାଜା ଏବଂ ଜମିଦାରମାନେ ବା ଦରବାରୀ ରାଜା ଏବଂ ଜମିଦାରମାନେ ଜନ୍ମ ଫଳରେ ଯେଉଁ ବଡ଼ପଣ ପାଇଛନ୍ତି, ତାକୁ କାହା ଦ୍ୱାରା ସ୍ଥାୟୀ କରିବା ପାଇଁ, ଚିରସ୍ଥାୟୀ କରିବା ପାଇଁ କବି କହିଛନ୍ତି? ଧର୍ମ ଫଳ ଦ୍ୱାରା। ମନେ ରଖିବେ, ଧର୍ମ ଫଳ ଦ୍ୱାରା ଚିରସ୍ଥାୟୀ କରିବା ପାଇଁ କବି କହିଛନ୍ତି। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଅର୍ଥାତ୍ ବିଧାତା ଧର୍ମ ରୂପକ ପୋତ କାହିଁକି ଗଢ଼ିଛନ୍ତି ନା ଏ ସଂସାର ରୂପକ ବାରିଧି ଅର୍ଥ ସଂସାର ସାଗରକୁ ଅତିକ୍ରମ କରିବା ପାଇଁ ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି। ଏଠି ମନେ ରଖିବେ, ବିଧାତା ଧର୍ମ ରୂପକ ପୋତ କାହିଁକି ଗଢ଼ିଛନ୍ତି ନା ଏ ସଂସାର ରୂପକ ବାରିଧି ଅର୍ଥାତ୍ ସାଗରକୁ ଅତିକ୍ରମ କରିବା ପାଇଁ ବିଧାତା ଧର୍ମ ରୂପକ ପୋତଟିଏ ଗଢ଼ିଛନ୍ତି। ଧର୍ମ ଏକା ସିନା ବଡ଼ ପଣିଆ, ବଡ଼ ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। କବି ଏଠାରେ କହିଛନ୍ତି, କେବଳ ବଡ଼ପଣ ହେଉଛି କିଏ ସେ ନା ଧର୍ମର ବଡ଼ପଣ ହେଉଛି ପ୍ରକୃତ ବଡ଼ପଣ ଏବଂ ମହତପଣ। ଧର୍ମର ବଡ଼ପଣ ହେଉଛି ମହତପଣ, ଆଉ ବାକି ଯାହା ସବୁ ହେଉଛି ଅଢ଼େଇ ଦିନିଆ, ଅର୍ଥାତ୍ ସବୁ 2 ଦିନର ମାତ୍ର, ଅର୍ଥ ସବୁ କ୍ଷଣସ୍ଥାୟୀ ଅଟେ। କେବଳ ଧର୍ମ ହିଁ ହେଉଛି ଯାହା ଚିରସ୍ଥାୟୀ ଅଟେ। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଚା ନପାରେ ନେଇ। ତାହେଲେ ବଡ଼ପଣ ଆମେ କାହାକୁ କହିବା ନା ଯାହାକୁ କେହି ଆମଠାରୁ ଛଡ଼ାଇ ନେଇଯାଇପାରିବେ ନାହିଁ, ତାକୁ ଆମେ ବଡ଼ପଣ ବୋଲି କହିବା। କବିଙ୍କ ଭାଷାରେ କି ଯାହାକୁ କେହି ଆମଠାରୁ ଛଡ଼ାଇ ନେଇଯାଇପାରିବେ ନାହିଁ, ତାକୁ ଆମେ ବଡ଼ପଣ ବୋଲି କହିବା। ଏଇ ଧନ ସମ୍ପତ୍ତି ସବୁକି ଛଡ଼ାଇ ନେଇଯାଇପାରି ହେବ, କିନ୍ତୁ ନିଜର ଧର୍ମଫଳ କେହି ନିଜଠାରୁ ଛଡ଼ାଇ ନେଇଯାଇପାରିବେ ନାହିଁ। ତେଣୁ ତାକୁ କବି ତାକୁ ବଡ଼ପଣ ବୋଲି କହିଛନ୍ତି। ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ସୌରଭ ଚହଟୁ ତାହା ଥାଏ ସଂସାର। ଅର୍ଥାତ୍ ଦ୍ୱିତୀୟରେ ପୁଣି କବି କହିଲେ, ପୁଣି ବଡ଼ପଣ କାହାକୁ କହିବା ଆମେ ନା ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ସୌରଭେ ଚହଟୁ ଥାଏ ସଂସାର। ଅର୍ଥାତ୍ ତାକୁ ଆମେ ବଡ଼ପଣ ବୋଲି କହିବା ଯିଏ ଶେଷ ପର୍ଯ୍ୟନ୍ତ ନିଜର ବାସ୍ନାରେ ଅନ୍ୟକୁ ମହକିତ କରିଥିବ ବା ଯାହାର ବାସ୍ନା ଏ ସଂସାର ସାରା ମହକୁଥିବ ବା ଯିଏ ନିଜର ବାସ୍ନାରେ ବା ସଂସାରକୁ ମହକାଇ ଦେଇଥିବ, ତାକୁ ଆମେ ବଡ଼ପଣ ବୋଲି କହିବା। ଅର୍ଥାତ୍ ଶେଷ ସମୟରେ ଯିଏ ନିଜର ମୃତ୍ୟୁ ପର୍ଯ୍ୟନ୍ତ ଏବଂ ମୃତ୍ୟୁ ପରେ ମଧ୍ୟ ନିଜର କର୍ମ ଦ୍ୱାରା ଅନ୍ୟ ମାନେ ସମସ୍ତ ସବୁବେଳେ ପରିଚିତ ଲାଭ କରିଥିବ ବା ପ୍ରସିଦ୍ଧି ଲାଭ କରିଥିବ, ତାକୁ ଆମେ ବଡ଼ପଣ ବୋଲି କହିବା। ବଡ଼ପଣ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦୁଇଲୋକ ସାଧନୀ। ତାହେଲେ ବଡ଼ପଣରେ କାହାକୁ ଆମେ ଗଣିବା? ପୁନଶ୍ଚ କବି ନିଜ ଲେଖିଛନ୍ତି, କାହାକୁ ଆମେ ବଡ଼ପଣରେ ଗଣିବା? ଯେଉଁ ବଡ଼ପଣ ଦ୍ୱାରା ଦୁଇ ଲୋକ ସାଧନ କରିହେବ, ଅର୍ଥ ଇହଲୋକ ଏବଂ ପରଲୋକ, ମୃତ୍ୟୁଲୋକ ଏବଂ ସ୍ୱର୍ଗଲୋକ, ଦୁଇ ଲୋକକୁ ଅଧିକାର କରିହେବ ବା ଦୁଇ ଲୋକକୁ ଆୟତ୍ତ କରିହେବ, ତାକୁ ଆମେ ବଡ଼ପଣରେ ଗଣିବା।
ସେହି ସିନା ବଡ଼ ପଣ ଯହିଁ ଲାଗି ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି। ଅର୍ଥ ବଡ଼ପଣ ତାକୁ ଆମେ କହିବା ବା ବଡ଼ପଣ ତାକୁ କହିବା ଯାହା ଯେଉଁଠାରେ କ'ଣ ହେବ ନା ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି। ଅର୍ଥ ଅନ୍ତକ କହିଲେ ଯମ, ତାର ବଜ୍ରଦନ୍ତ ଅର୍ଥ ଟାଣପଣ, ଯାହାଦ୍ୱାରା ଯାହା ପାଖରେ ଯମର ଟାଣପଣ ଏବଂ ଅତ୍ୟାଚାର ମଧ୍ୟ ନଇଁ ଯାଇଥାଏ, ଅର୍ଥାତ୍ ହାର ମାନି ଯାଇଥାଏ। ସେହି ବଡ଼ପଣେ ବଳାଅ ମତିକି କାଳ ନ ପାରିବ ପଶି ଜାଗତିକି। ଅର୍ଥାତ୍ କେଉଁ ବଡ଼ପଣରେ କବି ଏଠି ମନ ବଳାଇବା ପାଇଁ କବି କହିଛନ୍ତି ନା ଯେଉଁ ବଡ଼ପଣର ପାଖକୁ କାଳ ପଶିପାରିବ ନାହିଁ ଏବଂ କାଳ ଯେଉଁ ବଡ଼ପଣର ପାଖ ସୁଦ୍ଧା ମାଡ଼ିପାରିବ ନାହିଁ, ସେଇଭଳି ବଡ଼ପଣରେ ମନୋନିବେଶ କରିବା ପାଇଁ ବା ମନ ବଳାଇବା ପାଇଁ କବି ଏଠି ଉପଦେଶ ଦେଇଛନ୍ତି ଦରବାରୀ ରାଜା ଏବଂ ଜମିଦାରମାନଙ୍କୁ। ହେଳା କର ନାହିଁ ପାଇଏ ସୁବିଧା ଲଭିବାକୁ ସେହି ବଡ଼ପଣ ନିଦା। ଅର୍ଥାତ୍ ସେହି ବଡ଼ପଣ ପାଇବା ପାଇଁ ଆଉ ହେଳା କର ନାହିଁ। ଏତେ ସୁବିଧା ପାଇବା ପରେ ମଧ୍ୟ, ଏଇ ଉଚ୍ଚକୂଳରେ ଜନ୍ମ ହୋଇ ମଧ୍ୟ ଏବଂ ଜନ୍ମ ଫଳରେ ତୁମେ ଯେଉଁ ବଡ଼ପଣ ହାସଲ କରିଛ, ସେଇ ବଡ଼ପଣ ପାଇବା ପାଇଁ ବା ଧର୍ମର ବଡ଼ପଣ ପାଇବା ପାଇଁ ତୁମେ ଆଉ ହେଳା କର ନାହିଁ। ଏ ଲଭିବାକୁ ସେଇ ବଡ଼ପଣ ନିଦା, ସେଇ ନିଦା ବଡ଼ପଣ ଲାଭ କରିବା ପାଇଁ ତୁମେ ଆଉ ହେଳା କର ନାହିଁ। ଯେଉଁ ଫମ୍ପା ବଡ଼ପଣ ଅର୍ଥାତ୍ ମିଛ ଆତ୍ମବଢ଼ିମା ଏବଂ ଆତ୍ମ ଅହଙ୍କାରର ବଶବର୍ତ୍ତୀ ହୋଇ ତୁମେମାନେ ଅହଙ୍କାରରେ ଅନ୍ଧ ହୋଇଯାଇଛ, ତାକୁ ତ୍ୟାଗ କରି ଧର୍ମର ବଡ଼ପଣ ଅର୍ଥାତ୍ ନିଦା ବଡ଼ପଣକୁ ଲାଭ କରିବା ପାଇଁ ଆଉ ହେଳା କର ନାହିଁ। ସଂସାରର ତ୍ୱକ ସାର ବଡ଼ପଣ ଲାଳସାରୁ ନିଅ ବାହୁଡ଼ାଇ ମନ। ଅର୍ଥାତ୍ ସଂସାରର ତ୍ୱକ ସାର ବଡ଼ପଣ, ଅର୍ଥାତ୍ ତ୍ୱକ ସାର କହିଲେ ମୂଲ୍ୟହୀନ, ଅର୍ଥାତ୍ ସଂସାରର ଯେଉଁ ମୂଲ୍ୟହୀନ ବଡ଼ପଣ, ଅର୍ଥାତ୍ ଏ ଯେଉଁ ମିଛ ଅହଙ୍କାର ଆତ୍ମବଡ଼ିମାରୁ ବଡ଼ିମା ବା ଲାଳସାରୁ ନିଜର ମନକୁ ବାହୁଡ଼ାଇ ନିଅ, ଅର୍ଥାତ୍ ମନକୁ ଫେରାଇ ନିଅ ଏବଂ କେଉଁଥିରେ ନା ପ୍ରକୃତ ବାସ୍ତବ ଧର୍ମ ଅର୍ଜନରେ ବା ବଡ଼ପଣରେ, ଧର୍ମରୂପକ ବଡ଼ପଣ ଅର୍ଜନ କରିବାରେ ମନୋନିବେଶ କର। ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନ ଧର୍ମ ଏକଦାନ। ଅର୍ଥାତ୍ ଉଦାସୀନ ନେତ୍ରରେ ଅର୍ଥାତ୍ ଉଦାର ହୃଦୟରେ ଏବଂ ଉଦାସୀନ ଚକ୍ଷୁରେ ଦୁନିଆର ମାନ ଅର୍ଥାତ୍ ଦୁନିଆଟାକୁ ଦେଖିବା ପାଇଁ ଚେଷ୍ଟା କର ଏବଂ ଦେଖିକର ମନ ଧର୍ମ ଏକଦାନ, ଏବଂ ଏସବୁ ସଂସାରର ବାସ୍ତବତାକୁ ବୁଝି ଧର୍ମରେ ଏକାଗ୍ର ଚିତ୍ତରେ ଧର୍ମରେ ହିଁ ମନୋନିବେଶ କର। ରାଜଧର୍ମେ ଆତ୍ମତତ୍ତ୍ୱ ଦେଇ ମତି ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ରାଜଧର୍ମରେ ବା ରାଜଧର୍ମରେ ଆତ୍ମତତ୍ତ୍ୱ ଦେଇ ମତି, ଅର୍ଥାତ୍ ନିଜର ରାଜଧର୍ମରେ ନିଜର ମନୋନିବେଶ କରି ଉଚ୍ଚ ହୋଇ ଲଭ ଉଚ୍ଚତର ଗତି, ନିଜେ ଉଚ୍ଚ ହେବା ସହିତ ଉଚ୍ଚତର ଗତି ମଧ୍ୟ ଲାଭ କର। ଏଠାରେ କବି ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ ଦରବାରୀ ରାଜା ଏବଂ ଜମିଦାରମାନଙ୍କୁ ଉପଦେଶ ଦେଇଛନ୍ତି। ମନେ ରଖନ୍ତୁ, କିଛିଟା ଇମ୍ପୋର୍ଟାନ୍ସ ପୁଣି ଥରେ କହି ରଖିବି। ଦରବାର ମନେ ରଖନ୍ତୁ, ଦରବାରଟି କଟକର ବାରବାଟୀ ଦୁର୍ଗରେ ଅନୁଷ୍ଠିତ ହୋଇଥିଲା। ପଠାଣି ସାମନ୍ତ ଚନ୍ଦ୍ରଶେଖରଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ତତ୍କାଳୀନ ଓଡ଼ିଶାର ଗଜପତି ଆୟୋଜିତ କରିଥିଲେ। ସେଠାରେ ଓଡ଼ିଶାର ତତ୍କାଳୀନ ରାଜା ଏବଂ ଜମିଦାରମାନେ ଉପସ୍ଥିତ ହୋଇଥିଲେ। ସେଠାରେ ସେ ଦରବାରୀ ରାଜାମାନଙ୍କର ଅହଙ୍କାର ଏତେ ମାତ୍ରାରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲା ବା ଏତେ ମାତ୍ରାରେ ବଢ଼ିଯାଇଥିଲା ଏବଂ ସେମାନେ ଅହଙ୍କାରରେ ଏତେ ପରିମାତ୍ରାରେ ଅନ୍ଧ ହୋଇଯାଇଥିଲେ, ଯାହାକୁ ଦେଖି କବିବର ରାଧାନାଥ ରାୟ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଏବଂ ସେଠାରେ ସେ ଏହି କବିମାନଙ୍କୁ ବ୍ୟଙ୍ଗ କରି ବା ତାଚ୍ଛଲ୍ୟ କରି ଏ ବ୍ୟଙ୍ଗକାବ୍ୟ ଦରବାରଟି ଲେଖିଥିଲେ ଏବଂ ଏହି ବଡ଼ପଣଟି ହେଉଛି ସେ ବ୍ୟଙ୍ଗକାବ୍ୟର ଅଂଶବିଶେଷ। ଏଠାରେ କବି କେଶରୀ ଔରସରୁ ଜନ୍ମ ହୋଇ ଦରବାରୀ ରାଜାମାନେ କିପରି ଶ୍ୱାନ ଅର୍ଥ କୁକୁର ପରି ସେମାନଙ୍କୁ କୁକୁର ସହିତ ତୁଳନା କରିଛନ୍ତି, କାହିଁକିନା ସେମାନେ ନିଜ କର୍ମ ଦ୍ୱାରା ବା କୁକୁର ପରି କର୍ମ କରୁଛନ୍ତି, ସେମାନଙ୍କୁ ଏଠି କହିଛନ୍ତି।
ମାନେ ଫାଟିକି।
ଏବଂ ସେମାନେ ନିଜର ସେଇ କବିଙ୍କ ସମୟର ରାଜା ଏବଂ ଜମିଦାରମାନେ ପୂର୍ବପୁରୁଷମାନଙ୍କର ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ ଏବଂ ସେମାନଙ୍କର ଗତି ସର୍ବଦା ଜଳଧାରା ପରି ନିମ୍ନ ଗତି ଥିଲା ଏବଂ ପୂର୍ବପୁରୁଷର ଉତ୍କଳର ଗଜପତିମାନଙ୍କର ଗତି ସର୍ବଦା ଅଗ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲା ଏବଂ ସେଇ ଦରବାରୀ ରାଜାମାନଙ୍କର ପିତୃପୁରୁଷମାନେ ପରମ ଉଦାର ଥିଲେ ଏବଂ ଯେଉଁମାନେ କି ପ୍ରଜାମାନଙ୍କୁ ବା ରାଜା ପ୍ରଜାମାନଙ୍କୁ ନିଜର ପୁତ୍ର ପରି ମାନୁଥିଲେ ଏବଂ କବିଙ୍କ ସମୟର ରାଜା ଏବଂ ପ୍ରଜାର ସମ୍ପର୍କ ବାଜପାରା ପରି ଥିଲା। ମନେ ରଖନ୍ତୁ, କବିଙ୍କ ସମୟରେ ରାଜା ଏବଂ ପ୍ରଜାଙ୍କ ସମ୍ପର୍କ ବାଜପାରା ପରି ଥିଲା। ସେମାନେ ପ୍ରଜାଙ୍କ ମୁଖରୁ ବିଦେଶୀଙ୍କୁ ପୋଷିବା ପାଇଁ ବା ବିଦେଶୀମାନଙ୍କୁ କୁକୁଡ଼ା ଅଣ୍ଡା ଖୁଆଇବା ପାଇଁ ପ୍ରଜାଙ୍କୁ ଶୋଷଣ କରୁଥିଲେ ଏବଂ ପ୍ରଜାଙ୍କ ମୁଖରୁ ସେମାନେ ନିଜର ଆଶା ଏବଂ ଅଭିଳାଷକୁ ଚରିତାର୍ଥ କରିବା ପାଇଁ ପ୍ରଜାଙ୍କ ମୁଖରୁ ସେମାନଙ୍କର ସମାର୍ଜିତ ଗ୍ରାସକୁ ମଧ୍ୟ ଛଡ଼େଇ ନେଉଥିଲେ, ସମାର୍ଜିତ ଧନକୁ ଛଡ଼େଇ ବା ଶୋଷଣ କରିନେଉଥିଲେ। ଏହି ବିଷୟର ସାରାଂଶଟି, କେବଳ ସାରାଂଶଟି ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣାଇଦେବା ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।